ଦିନିଆ ସମ୍ବଲପୁର ଗସ୍ତରେ ରହିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶୁକ୍ରବାର କଳାହାଣ୍ଡିରୁ ହେଲିକପ୍ଟର ଯୋଗେ ସମ୍ବଲପୁର ସହରର ରେମେଡିସ୍ଥିତ ହେଲିପ୍ୟାଡ୍ରେ ପ୍ରାୟ 3 ଘଣ୍ଟାରେ ପହଞ୍ଚିଥିଲେ। ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ରେମେଡସ୍ଥିତ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ଏ ଅବସରରେ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ୩୨୫ କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି। ଜୁଲାଇରେ ସେ 2900 ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ଏଥିରୁ 2600 ଅଭିଯୋଗ ପତ୍ରକୁ ମଞ୍ଜୁରୀ ମିଳିସାରିଛି। ଏହାସହ କେତେକ ଲୋକଙ୍କୁ ସେ ନିଜେ ଭେଟି ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ଆସନ୍ତା 10 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ଏହାସହ ଏବେ ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ସମ୍ବଲପୁର ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହି ବସ୍ର ଭଡ଼ା ମାମାନଙ୍କ ପାଇଁ ମାତ୍ର 5 ଟଙ୍କା ରହିବ ଏବଂ ଏହି ବସ୍ ଦୈନିକ 3 ଥର ପଞ୍ଚାୟତକୁ ଗଡ଼ିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
5T ତଥା ନବୀନ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆଜି ସମ୍ବଲପୁର ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଆଜି ଏଇଠି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଆସିଥିଲେ ବିଭିନ୍ନ ଦାବିପତ୍ର ନେଇକରି ଏବଂ ବିଭିନ୍ନ ତାଙ୍କର ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଗିର୍ଜା ଏସବୁ ବିଷୟରେ ଏବଂ କମ୍ୟୁନିଟି ସେଣ୍ଟର ବିଷୟରେ ଯାହା ଦାବିପତ୍ର ଆସିଛି, ତାକୁ 10 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ କରାଯିବ। ତାକୁ ମାନେ ରିଭ୍ୟୁ କରିକିରି ସବୁ ପୂରଣ କରାଯିବ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ମାସେ ମଧ୍ୟରେ ପୂରଣ ହେବ ବୋଲି କହିଛନ୍ତି। ଏବଂ ବିଗତ ଥର ଯେଉଁ ଆସିଥିଲେ ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେହି ସମୟରେ 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଥିଲା, ସବୁ ଯେଉଁ ଦାବି ଗୁଡ଼ିକ ପୂରଣ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ତାଙ୍କର ଗସ୍ତ ସାରା ସମ୍ବଲପୁରବାସୀଙ୍କ ମଧ୍ୟରେ ଶିହରଣ ସୃଷ୍ଟି କରିଛି।
ଅଳ୍ପ କିଛି ମାସ ଆଗରୁ ଆସିଥିଲେ ସମ୍ବଲପୁର ଜିଲ୍ଲାକୁ ଏବଂ ଆସିକି ତାପରେ ଯେଉଁ ବିଭିନ୍ନ ଅଭିଯୋଗ ନେଇକି ଯାଇଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ୩୨୫ କୋଟି ଟଙ୍କା ପୁରା ଜିଲ୍ଲା ପାଇଁ ଆପଣ ଜାଣିଛନ୍ତି ପ୍ରାବଧାନ କରିଛନ୍ତି। ଏବଂ ତାର ସହିତ ଆଜି ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ପୁଣି ବିଭିନ୍ନ ଅଭିଯୋଗ ଆମ ଅଞ୍ଚଳବାସୀ ଦେଇଛନ୍ତି, ସେଟା ବି ସେ କହିଛନ୍ତି ଯେ 22 ତାରିଖ ସୁଦ୍ଧା ସେଟା ମନ୍ଦିର ହେଇଥାଉ, ମସଜିଦ ହେଇଥାଉ, ଚର୍ଚ୍ଚ ହେଇଥାଉ, କମ୍ୟୁନିଟି ସେଣ୍ଟର ହେଇଥାଉ, ସବୁକୁ ସେ ସାଙ୍କସନ୍ କରାଇବେ ବୋଲି କହିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରିବି। ସେ ଯେଉଁଭଳି ଭାବରେ ସମଲେଇ ଆମର ପ୍ରକଳ୍ପକୁ ଯେଉଁଭଳି ଭାବରେ ଆଗକୁ ନେଇକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଆଜି ମା ସମଲେଇ ଯେଉଁଟା ଆମ ସମସ୍ତ ଇଷ୍ଟ ଦେବୀ ଏବଂ ଆମେ ତାଙ୍କର ସବୁ ଭକ୍ତଙ୍କୁ ମନର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିକି ଯେଉଁଭଳି ଭାବରେ ଆଜି ସମଲେଇ ପ୍ରକଳ୍ପକୁ ଆଗକୁ ନେଇକି ଯାଇଛନ୍ତି, ସେ ବହୁତ ଜଲ୍ଦି ଲୋକାର୍ପଣ ହେବ। 27 ତାରିଖ ଆପଣ ଜାଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଆସିବେ। ତ ଆଜି ଗୋଟେ ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।